ନିଶ୍ଚିନ୍ତ ଭାବରେ ହାପି ବାର୍ଥଡେ ଟୁ ନବୀନ ସାର୍ ବୋଲି ପିଲା କହିଲା ବେଳକୁ ଗୁଜବମ୍ସ ଆସିଯାଉଥାଏ। ସିଏ ଇଏ ହେଲା ମାନେ ଯାହାକୁ କହନ୍ତି ନିସ୍ୱାର୍ଥପର ଭଲ ପାଇବା। ମାନ୍ୟବର ନବୀନ ପଟ୍ଟନାୟକ ପାଇଁ ଯେଉଁ ସେଲିବ୍ରେସନ୍, ସେ କେବେ ଫିକା ପଡ଼େନି। ଇଏକୁ ଚାହାନ୍ତି ନବୀନ ପଟ୍ଟନାୟକ ଯେ ପିଲାଟେ ହସୁ, ପିଲାଟେ ବଢ଼ୁ, ପିଲାଟେ ଖୁସିରେ ରହୁ। ସବୁବେଳେ ସେ ପିଲାଙ୍କୁ ଭଲ ପାଆନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆଉ ସେଇ ଅବସରରେ ଡୁମଡୁମା ଯଦୁପୁରରେ ଏକ ବାଳାଶ୍ରମରେ ସବୁ ଛୋଟ ଛୋଟ ଛୁଆମାନଙ୍କ ସହିତ ସେଲିବ୍ରେସନ୍ କରିଛନ୍ତି ଆମ ବିଜୁ ଜନତା ଦଳର ଅନେକ ନେତା ନେତ୍ରୀମାନେ। ଆଉ ପ୍ରଥମେ କଥା ହେବା, ଲେଖାଶ୍ରୀ ସାମନ୍ତସିଂହାର ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆଜି ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଯାଇଥିଲେ, ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମଧ୍ୟ ଆଉ ତାଙ୍କ ସହିତ ଫଟୋ ଉଠେଇକି ଆସିଥିଲେ। ଆଉ ଆପଣମାନେ ଆସିଛନ୍ତି ଆଜି, ତାଙ୍କୁ ଗୋଟେ ସୁନ୍ଦର ଉପହାର ମାନ ତାଙ୍କୁ ବି ଯୋଗାଇ ଦେଇଛନ୍ତି। କେମିତି ଦେଖୁଛନ୍ତି, ଆଉ ଗୋଟେ ବର୍ଷ ଆଗକୁ ପାଦ ଥାପିଛନ୍ତି ନବୀନ ପଟ୍ଟନାୟକ?
ମୁଁ ତ କହିବି ଯେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏ ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି, ଦୀର୍ଘ ସମୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି, ଜନସେବାରେ ବିଶ୍ୱାସ କରନ୍ତି, ସେଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଆଧୁନିକ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଜି ଜନ୍ମଦିନ ଏବଂ ଏହି ଅବସରରେ ତାଙ୍କର ସୁସ୍ଥ, ନିରାମୟ, ଦୀର୍ଘାୟୁ କାମନା କରୁଛୁ। ଏବଂ ସିଏ ଯେଉଁ କଥା ସବୁବେଳେ କୁହନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇକି ରୁହ, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରତିଭା ବାଳାଶ୍ରମ ଆସିଛୁ ଏବଂ ଏଇଠି ଯେଉଁ ଛୁଆମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହ କିଛି ମୁହୂର୍ତ୍ତ କଟାଉଛୁ। ନିଶ୍ଚିତ ଭାବରେ ଏଇ ଜିନିଷ ନବୀନ ବାବୁଙ୍କର ହୃଦୟର ବହୁତ ପାଖ ଏବଂ ସବୁବେଳେ ସେ ପିଲାମାନେ ଏବଂ ଓଡ଼ିଶାବାସୀଙ୍କ ସହ ସମୟ କଟାଇବାକୁ ଚାହାନ୍ତି। ଆଉ ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କର କେମିତି ଓଡ଼ିଶାର ଲୋକଙ୍କର ଜୀବନକୁ ଆହୁରି ସରଳ ସୁନ୍ଦର କରିପାରିବା, ତାଙ୍କର ଲୋକଙ୍କର ସମସ୍ୟା କେମିତି ଦୂର କରିପାରିବା, ଏଇ କଥା ସବୁବେଳେ କହୁଛନ୍ତି। ତ ଆଜି ଜନ୍ମଦିନରେ ଏଇ କାମଟି କରିବା ହିଁ ଉଚିତ ଆମେ ମନେ କଲୁ।
ଏଠି ରାଜ୍ୟସଭା ଏମ୍ପି ଆମ ସୁଲତା ଦେଓ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ବି ଟିକେ ପଚାରି ନେବା। ବାବା, ଆଜି ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପଣଙ୍କ ଦଳର ସୁପ୍ରିମୋ, ଆପଣଙ୍କ ଦଳର କାହିଁକି, ପୁରା ସମସ୍ତଙ୍କ ହୃଦୟରେ ବାସ କରିଥିବା ନବୀନ ବାବୁଙ୍କର ଆଜି ଜନ୍ମଦିନ। ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଯାଇଥିଲେ, ନବୀନ ନିବାସ ବି ଯାଇଥିଲେ, ବହୁତ ଖୁସି ହେଇକି ଫଟୋ ଉଠେଇକି ବି ଆସିଛନ୍ତି, ଦେଖା କରିଛନ୍ତି। ଆଉ ତାପରେ ଆପଣମାନେ ଆସିଛନ୍ତି, ଗୋଟେ ସୁନ୍ଦର ସୁନ୍ଦର ଗିଫ୍ଟ ମଧ୍ୟ ସେମାନଙ୍କୁ ଦେଲେ। କ'ଣ କେମିତି ଏଥର ଆଜିର ସେଲିବ୍ରେସନଟା କେଉଁଠି ଗୋଟେ ଫିକା ପଡ଼ିଯାଉଛି କି?
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକ ପାଇଁ ଯେଉଁ ସେଲିବ୍ରେସନ୍, ସେ କେବେ ଫିକା ପଡ଼େନି। ଆପଣ ଦେଖିଥିବେ ଗାଁ ଗହଳିରୁ ଆରମ୍ଭ କରି, ଆପଣ ଆଜି କହୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାଆନ୍ତୁ ଥରେ ଲୋକଙ୍କ ପାଖରେ ପଚାରିବେ ମୁଖ୍ୟମନ୍ତ୍ରୀ କିଏ କହିଲେ ସେ ନବୀନ ପଟ୍ଟନାୟକକୁ କହିବେ। ନବୀନ ପଟ୍ଟନାୟକ ହେଲେ ଏଇଭଳି ଜଣେ ନେତା, ମୁଁ କହିବି କୋଟି ଓଡ଼ିଆଙ୍କ ମଉଡ଼ମଣି। ଏଇଥିପାଇଁ ଯେ ସବୁବେଳେ ଯେ ଗୁରୁତ୍ୱ ଦେଇଛନ୍ତି, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପରିବାରକୁ ଯେଭଳି ଭାବରେ ସେବା ଯୋଗାଇ ଦିଆଯାଏ ଆପଣ ଦେଖିଛନ୍ତି, ସିଏ ହେଉଛନ୍ତି ସେବାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ। ଏଇଥିପାଇଁ ମୁଁ ସେ ଆଜି ମଧ୍ୟ ସବୁବେଳେ ଗୋଟେ କଥା କହେ, ସେବାକୁ ଓଲଟେଇ ଦେଲେ ବାସେ। ଆପଣ ସେବାର ୱାର୍ଡ଼ଟା ଓଲଟେଇ ଦେଇ ଦେଖନ୍ତୁ, ବାସେ। ତେଣୁ ସିଏ ଆଜି ଏଇଭଳି ସେବା ଦେଇଛନ୍ତି, ଯେଉଁ ସେବା ଆଜି ତାଙ୍କ ଘରେ ଘରେ ମାନେ ତାଙ୍କର ବାସ୍ନା ଭରି ଭରିକି ରହିଛି। ଆଜି ଦେଖନ୍ତୁ, ବିଜୁ ଜନତା ଦଳର ମିଡ଼ିଆ ଟିମ୍ ଆଜି ଆସିକିନା ଯେତେବେଳେ ପ୍ରତିଭା ଆଶ୍ରମରେ ନବୀନ ପଟ୍ଟନାୟକର ଜନ୍ମଦିନ ପାଳନ କରୁଛନ୍ତି, କୁନି କୁନି ପିଲାମାନଙ୍କ ଭିତରେ କେତେ ଖୁସି, କେତେ ଆନନ୍ଦ, କେତେ ହସ। ଇଏକୁ ଚାହାନ୍ତି ନବୀନ ପଟ୍ଟନାୟକ ଯେ ପିଲାଟେ ହସୁ, ପିଲାଟେ ବଢ଼ୁ, ପିଲାଟେ ଖୁସିରେ ରହୁ। ସବୁବେଳେ ସେ ପିଲାଙ୍କୁ ଭଲ ପାଆନ୍ତି। ଆପଣ ଦେଖିବେ କେବେ ନବୀନ ପଟ୍ଟନାୟକଙ୍କର କୌଣସି ବି ପିକ୍ଚର ଫଟୋ ଦେଖିବେ, ଯେତେବେଳେ ପିଲାଙ୍କ ସାଙ୍ଗରେ ଥାଏ, ତାଙ୍କ ହସ ଗୋଟେ ଅଲଗା ଥାଏ। ସିଏ ତାଙ୍କ ହୃଦୟରେ ପିଲାମାନଙ୍କ ପାଇଁ କେତେ ସ୍ନେହ ଅଛି। ଆଉ ନବୀନ ପଟ୍ଟନାୟକଙ୍କର ମଧ୍ୟ ଇନଷ୍ଟ୍ରକ୍ସନ୍ ଏଇଟା ଯେ ଆପଣ ପିଲାମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତୁ, ପିଲାମାନଙ୍କ ପାଇଁ କରନ୍ତୁ, କେବେ ପିଲାଟେ ନିଜକୁ ନ ଭାବୁ ମୁଁ ଅଖୋଜା ଆଉ ଅଲୋଡ଼ା। ସେଥିପାଇଁ ଆଜି ଆମେ ଏ ଆଶ୍ରମକୁ ଆସିଥିଲୁ। ପିଲାମାନଙ୍କ ସକାଳେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟ କରିବାକୁ ଯାଇଥିଲେ। ସିଏ ଯେଉଁ ଭଲ ପାଇବା ଏଠି ଯେଉଁ ଭଲ ପାଇବା ଦେଲେ, କେକ୍ କାଟିଲେ, ତାଙ୍କୁ ଆମେ ଖାତା କଲମ ଯେଉଁ ବାଣ୍ଟିଲୁ, ଏଥିରେ ଆମେ ତାଙ୍କ ମୁହଁରେ ଟିକେ ହସ ଫୁଟେଇଲୁ। ଆମେ ଚିନ୍ତା କରୁନୁ, ଆମେ ଭାବୁଛୁ ଯେ ନବୀନ ପଟ୍ଟନାୟକଙ୍କ ଭଳି ତ ଆମେ କେବେ ହେଇପାରିବୁନୁ, ଆଟଲିଷ୍ଟ ତାଙ୍କର ସେ ଯେଉଁ ସେବାର କିଞ୍ଚିତ ଯଦି ଆମ ପାଖରେ କିଛି ଆସିବ, ତାହେଲେ ଆମେ ଆମ ଜୀବନକୁ ଧନ୍ୟ ବୋଲି ମନେ କରିବୁ। ପୁଣି ଥରେ ମୁଁ ଜନ୍ମଦିନ ପାଇଁ ଅଶେଷ ଅଶେଷ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଆପଣ ଦୀର୍ଘାୟୁ ଏବଂ ନିରାମୟ ରୁହନ୍ତୁ।
ସବୁଠୁ ସୁନ୍ଦର ଥିଲା ଯେତେବେଳେ ଯେଉଁ ଗୀତ ବାଜୁଥିଲା ହାପି ବାର୍ଥଡେ ଟୁ ୟୁରେ, ପିଲାମାନେ ବି ତାଳ ସହିତ ଦେଇକି ପୁଣି ସେ ତାଳ ନବୀନ ପଟ୍ଟନାୟକ।
ହଁ, ନିଶ୍ଚିନ୍ତ ଭାବରେ ହାପି ବାର୍ଥଡେ ଟୁ ନବୀନ ସାର୍ ବୋଲି ପିଲା କହିଲା ବେଳକୁ ଗୁଜବମ୍ସ ଆସିଯାଉଥାଏ। ସିଏ ଇଏ ହେଲା ମାନେ ଯାହାକୁ କହନ୍ତି ନିସ୍ୱାର୍ଥପର ଭଲ ପାଇବା, ଏଇଟା କେବଳ ନବୀନ ପଟ୍ଟନାୟକ ହିଁ କିଣିପାରିଛନ୍ତି, କେହି ନୁହେଁ। ନବୀନ ପଟ୍ଟନାୟକ ଏଟାକୁ କହନ୍ତି ବିନା ମୂଲ୍ୟରେ ଭଲ ପାଇବା କିଣିବା, ଏଇଟା ନବୀନ ପଟ୍ଟନାୟକ ହିଁ କରିପାରିଛନ୍ତି।
କିନ୍ତୁ ବିରୋଧୀ ଦଳ ରହିଲେ ବି ଶାସକ ଦଳରେ ମୁଖ୍ୟମନ୍ତ୍ରୀ ହେଇକି ବି ମୋହନ ମାଝୀ ମଧ୍ୟ ସିଏ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଆଜି।
ନିଶ୍ଚିନ୍ତ ଧନ୍ୟବାଦ, ସମସ୍ତେ ଦେବା କଥା, ସେ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ଆଜି ମଧ୍ୟ ମୁଁ କହିବି ମୋ ପାଇଁ ମୋର ନବୀନ ପଟ୍ଟନାୟକ ମୋର ମୁଖ୍ୟମନ୍ତ୍ରୀ।
ତ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ସୁନ୍ଦର ସୁନ୍ଦର ଯେଉଁ ଗିଫ୍ଟ କହିବା। ବାବୁ, ଚକୋଲେଟ୍ ଧରିଛ, ନୋଟ୍ ଧରିଛ, ପୁଣି ଏଠି ଏ ଗିଫ୍ଟ ଏଇଟା ମୁଁ ନେଇଯିବି, ଏଇଟା ମୁଁ ନେଇଯିବି?
ନା।
ନେବିନି? ହଁ, ଏଇଟା ତମର, ତମକୁ ଦେଇଛନ୍ତି ମ୍ୟାଡ଼ାମ୍?
ଆଜ୍ଞା।
ହଉ, ତାହେଲେ ତମେ ନିଅ। ଆଚ୍ଛା, ତମ ନାଁ କ'ଣ?
ବିକାଶ ବାଗ।
ଆଚ୍ଛା, ଏଇ ଯେଉଁ ଆଜି କେକ୍ କାଟିଲ, କାହାର ବାର୍ଥଡେ?
ନବୀନ ପଟ୍ଟନାୟକ।
ଆଚ୍ଛା, ତମେ ତାଙ୍କ ପାଖକୁ ଯାଇଥିଲ?
ଆଜ୍ଞା।
ଘଟିକି ଯାଇଥିଲ?
ଆଜ୍ଞା।
ଫଟୋ ଉଠେଇଲ?
ଆଜ୍ଞା।
ଭଲ ଲାଗିଲା? ଖୁସି ହେଲା? ଖୁସି ଲାଗିଲା?
ଆଜ୍ଞା। ଆଜ୍ଞା।
ହଁ, ଆଚ୍ଛା, ତମମାନେ ଆଜି ହାପି ବାର୍ଥଡେ ଟୁ your ଗୀତ ଗାଉଥିଲ, କ'ଣ ଟିକେ ସେ ଗୀତଟା ଆଉ ଟିକେ କହିଲ? ଆଚ୍ଛା, ସେ ଗୀତ ମଝିରେ ନବୀନ ସାର୍ଙ୍କର ନାଁଟା ବି ମଧ୍ୟ ନେଉଥିଲ, କ'ଣ ପାଇଁ?
ଆଜ୍ଞା।
ଯେଉଁ ଗୀତ ହାପି, ଏଇ ଯେଉଁ ଆଜି ଆକ୍ଚୁଆଲି କାହାର ଜନ୍ମଦିନ?
ନବୀନ ସାର୍।
ହଁ, ନବୀନ ସାର୍ଙ୍କର।
ନବୀନ ସାର୍ଙ୍କର। ଆଜ୍ଞା।
ତାଙ୍କ ଜନ୍ମଦିନରେ ତାଙ୍କୁ କିଛି ଗିଫ୍ଟ ଦେଲ?
ଆଜ୍ଞା, ଫୁଲ।
ଦେଇନ?
ଫୁଲ ଦେଲୁ। ଫୁଲ ଦେଇ।
ଭୁଲିଗଲ? ଯାଇଥିଲ ତାଙ୍କ ପାଖକୁ?
ଆଜ୍ଞା।
ଆଚ୍ଛା, କ'ଣ ଦେଖା ହେଲ ତାଙ୍କ ସହିତ?
ଆଜ୍ଞା।
କିଛି କଥା ହେଲ?
ଆଜ୍ଞା।
ଆଚ୍ଛା, କେମିତି ଲାଗିଲା? କେତେ ଖୁସି ଲାଗିଲା?
ବହୁତ।
ବହୁତ ଖୁସି ଲାଗିଲା।
ଆଜ୍ଞା।
ନବୀନ ସାର୍ ତମ ପାଇଁ, ତମେ ଯାଇଥିଲ, ନବୀନ ସାର୍ ତମ ପାଇଁ ନୋଟ୍ ଦେଇଛନ୍ତି, ପେନସିଲ୍ ଦେଇଛନ୍ତି, ତା ଭିତରେ ସ୍କେଲ୍ ବି ଅଛି।
ଆଜ୍ଞା।
ପାଠ ପଢ଼ିବ?
ଆଜ୍ଞା।
ଭଲ ପାଠ ପଢ଼ିବ?
ଆଜ୍ଞା। ଆଜ୍ଞା।
ଭଲ ପାଠ ପଢ଼ିବ।
ଆଜ୍ଞା।
ଆଚ୍ଛା, କେକ୍ ଖାଇଲଣି ନା ଖାଇନ?
ଖାଇଲୁ।
ଖାଇଲଣି? ମତେ ତ ଦେଲନି, ମତେ ଦବନି କେକ୍? ତାହେଲେ ଦିଅ ମତେ କେକ୍। ହଉ, ତ ଏଠି ବାକି ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଆଜି ନବୀନ ନିବାସ ଯାଇଥିଲେ ଆଉ ନବୀନ ପଟ୍ଟନାୟକଙ୍କୁ, ଯିଏକି ପ୍ରାୟ ଅନେକଙ୍କ, ଅନେକ କାହିଁ ପ୍ରତି ଓଡ଼ିଆଙ୍କ ହୃଦୟରେ ମଧ୍ୟ ନିହାତି ଭାବରେ ବାସ କରିଛନ୍ତି, ଆଉ ସେଥିପାଇଁ ତାଙ୍କର ଇଏ ଜନ୍ମଦିନକୁ ବିଜୁ ଜନତା ଦଳ ପକ୍ଷରୁ ଏଇ ପ୍ରତିଭା ଆଶ୍ରମ ଭିତରେ ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ସେଲିବ୍ରେସନ୍ କରାହେଉଛି ଛୋଟ ଛୋଟ ଛୁଆମାନଙ୍କ ସହିତ ନେଇକି, ନିହାତି ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା ସମସ୍ତେ କରୁଛନ୍ତି, ଆମେ ବି କରୁଛୁ। ମୁଁ ନବୀନ ପଟ୍ଟନାୟକ ସମସ୍ତଙ୍କ ମନରେ ଖୁସି ଦେଉଥାନ୍ତୁ। ଆଉ ନିର୍ବାଚନ ତ ଚାଲିଥାଏ, ତାର ନୀତି ନିୟମ କିଛି ଅଲଗା ରହିବ, କିନ୍ତୁ ଏତିକି କହିବୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ନବୀନ ପଟ୍ଟନାୟକ ଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।